କୃଷ୍ଣ କେଶବ ମାଧବ ଶରଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସୁନ୍ଦର କଥା କହିବି, ସମସ୍ତେ ଜାଣିବା ଦରକାର। ସମସ୍ତଙ୍କର ଭଉଣୀ ଅଛି, ସମସ୍ତଙ୍କର ଝିଅ ଅଛି। ଆପଣମାନେ ଏଇ ଝିଅଙ୍କ ପାଇଁ ଏକ ସୁନ୍ଦର କଥାଟିଏ ନିହାତି ଜାଣିବା ଦରକାର। ଆପଣମାନେ ନ ଜାଣିଥିବେ ନାହିଁ, ଜାଣିଲା ପରେ ଅନ୍ଧ ପରି ଭୁଲ କରିବା ଉଚିତ ନୁହଁ। ସେଇ ନ ଜାଣିଥିବା କଥାକୁ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋର ମା ବାପା ଭାଇ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଅନୁରୋଧ କରି କହୁଛି ଯେ ଆପଣମାନେ ଝିଅଟିଏ ବାହାଘର କରିବା ପୂର୍ବରୁ ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ ଅଜାଣନ୍ତରେ ଭୁଲ କରୁଥିବା ଆଉ ଯେପରି ଭୁଲ ନ ହେବ, ଏମିତି ଏକ ରହସ୍ୟପୂର୍ଣ୍ଣ କଥାକୁ, ଯେଉଁ କଥାକୁ ସାଧାରଣ ମା ବାପାମାନେ ଜାଣିନଥାନ୍ତି, ଭାଇ ଭଉଣୀମାନେ ଜାଣିନଥାନ୍ତି, ସେଇ କଥାକୁ ମାଧବ ପବିତ୍ର ବାଣୀର ପବିତ୍ର ବଚନରେ ମୁଁ ଆଜି ଆପଣମାନଙ୍କ ପାଖରେ ଏଇ ଛୋଟିଆ କଥାଟି ପହଞ୍ଚାଉଛି। ଏଇ କଥାଟିକୁ ଆପଣମାନେ ଅନୁଧ୍ୟାନ କରନ୍ତୁ। ଆପଣମାନଙ୍କୁ ଏଇଟା ମୋ ମନର କଥା ନୁହଁ, ଏଇଟା ଶାସ୍ତ୍ର ପୁରାଣର କଥା। ଆପଣମାନଙ୍କୁ ମୁଁ ଏଇ ଯେଉଁ କଥା କହୁଛି ମନ ବଢ଼ା କଥା ନୁହେଁ, ଆପଣମାନେ ଅନୁଧ୍ୟାନ କରି ଦେଖନ୍ତୁ। ଆପଣମାନେ ଏ କଥା ଜାଣିଲେ ବିଶ୍ୱାସ ରଖନ୍ତୁ, ମାଧବ ପବିତ୍ର ବଚନ ଉପରେ ବିଶ୍ୱାସ ରଖନ୍ତୁ। ଏଇ ମାଧବ ପବିତ୍ର ବଚନରୁ ଏଇ ଅମୃତ ବାଣୀକୁ ଶୁଣନ୍ତୁ ଆଉ ଜାଣନ୍ତୁ ଗୋଟିଏ ଝିଅ ବାହାଘର ଆମେ କେଉଁ ବାରରେ କରିବା ଦରକାର, କେଉଁ ବାରରେ ନ କରିବା ଦରକାର, କେଉଁ ବାରରେ କଲେ ଆମ ଝିଅକୁ ବା ଆମ ଭଉଣୀକୁ ବିପଦ ପଡ଼ିବ ନାହିଁ, ଆଉ କେଉଁ ବାରରେ କଲେ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ, ଆମେ ଆଜି ଜାଣିବା ନିହାତି ଦରକାର। ମୁଁ ଆଜି ଆପଣମାନଙ୍କ ପାଖରେ ତା ଖୁଲାସା କରୁଛି ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ରବିବାର ଯଦି ଆମେ ଗୋଟେ ବିବାହ କରୁଛନ୍ତି, ଝିଅର ବାହାଘର କରୁଛନ୍ତି, ତାହେଲେ କନ୍ୟା ବିଧବା ହେବାର ଏକ କଥା ଅଛି। ରବିବାର ଝିଅ ଯଦି ବିବାହ ହୁଏ, ସେ ତା ଜୀବନ କାଳ ଭିତରେ ବିଧବା ହୋଇଥାଏ। ହୁଏତ ଏଇ ବିଧବା ତାର କାହାର ବର୍ଷେ, କାହାର 5 ବର୍ଷ, କାହାର 3 ମାସ, ହୁଏତ କାହାର 50 ବର୍ଷ ପରେ କି ଯାହା ବି ହଉ, ଶାସ୍ତ୍ରରେ ଯେତେବେଳେ ଅଛି, ଯେତେବେଳେ ମୁଁ ଜାଣିଲି, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଏଇ ସୁନ୍ଦର ଭିଡ଼ିଓକୁ ପହଞ୍ଚାଇଛି। ଆପଣମାନେ ଅନୁଧ୍ୟାନ କରି ଦେଖନ୍ତୁ। ରବିବାର ଝିଅ ବିବାହ କଲେ ସେ ଝିଅ ବିଧବା ହୋଇଥାଏ। ତେଣୁ ମୋର ଭାଇ ଭଉଣୀମାନଙ୍କୁ, ମା ବାପାମାନଙ୍କୁ ମୁଁ ଅନୁରୋଧ କରି କହୁଛି ଯେ ଆପଣମାନେ କେବେ ରବିବାର ବାହାଘରର ଲଗ୍ନ ସ୍ଥିର କରନ୍ତୁ ନାହିଁ ବା ବାହାଘର କରନ୍ତୁ ନାହିଁ। ଯଦି ଆମେ ସୋମବାର ବିବାହ କରିବା, ଯଦି ଆମେ ସୋମବାର କନ୍ୟା ବିବାହ କରିବା, ସେ କନ୍ୟା ନିଶ୍ଚିତ ଭାବରେ ସୌଭାଗିନୀ ହୋଇଥାଏ, ସେ କନ୍ୟା ନିଶ୍ଚିତ ଭାବରେ ଭାଗ୍ୟବତୀ ହୋଇଥାଏ, କୂଳ ଉଜ୍ଜଳକାରିଣୀ ହୋଇଥାଏ। ତେଣୁ ମୋର ସମସ୍ତ ଦର୍ଶକମାନଙ୍କୁ ମୁଁ ବିନୀତ ଅନୁରୋଧ କରି ଜଣାଉଛି, ବିବାହ ଯେତେବେଳେ କରିବେ ସୋମବାର ପାଇଁ ସ୍ଥିର କରିବା ନିହାତି ଆବଶ୍ୟକ। ଆର ପୂର୍ବରୁ ମୁଁ ମଧ୍ୟ କେଉଁ ବାରରେ କେଉଁ ରାଶି ବାହାଘର କଲେ ଶୁଭ ହୋଇଥାଏ ତାହା ମଧ୍ୟ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶ କରିସାରିଛି। ତନ୍ମଧ୍ୟରେ ଆଜି କେବଳ ବାର ଭିତରେ କେଉଁ ବାରରେ ଝିଅ ବାହାଘର କରିବା ଉଚିତ ବା ଅନୁଚିତ ସେ ମଧ୍ୟରେ ମୁଁ କହୁଛି। ଯଦି ଆମେ ମଙ୍ଗଳବାର ଝିଅ ବିବାହ କରିବା, ସିଏ ପତ୍ନୀ ହାନି ଓ କ୍ଲେଶ ଭୋଗିବାକୁ ପଡ଼ିଥାଏ। ପତ୍ନୀ ହାନି ଓ କ୍ଲେଶ ଭୋଗିବାକୁ ପଡ଼ିଥାଏ କାହାକୁ ନା ତାର ସ୍ୱାମୀକୁ, ପତ୍ନୀକୁ ହରାଇବାକୁ ପଡ଼ିଥାଏ, ସେ ଦୁଃଖରେ ସେ ଦୁଃଖୀ ହେବାକୁ ପଡ଼ିଥାଏ। ତେଣୁକରି ମଙ୍ଗଳବାର ଝିଅ ବାହାଘର ଯେତେ ଅର୍ଜେଣ୍ଟ ଥିଲେ ମଧ୍ୟ, ଯେତେ ଲଗ୍ନ ଶେଷ ହୋଇଯାଉଥିଲେ ମଧ୍ୟ କେବେ ବି ସ୍ଥିର କରିବ ନାହିଁ। ଆଉ ଯଦି ଆମେ ବୁଧବାର ଝିଅ ବାହାଘର କରିବା, ତାହେଲେ କନ୍ୟା ସୁଖିନୀ ହେଇଥାଏ, ଆୟୁଷ୍ମତୀ ହେଇଥାଏ, ପୁତ୍ରବତୀ ହେଇଥାଏ, ଧନବତୀ ହେଇଥାଏ, ଦାମ୍ପତ୍ୟ ଜୀବନ ସେମାନଙ୍କର ମଧୁରତା ହୋଇଥାଏ। ତେଣୁ ମୁଁ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ମାଧବଙ୍କ କୃପା ଆଶୀର୍ବାଦରୁ ଯେଉଁ କଥା କହୁଛି, ଆପଣମାନେ ସେଇ ବାର ଉପରେ ନିହାତି ସିଦ୍ଧାନ୍ତ ନେବେ ବୋଲି ମୋର ମାଧବଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଭରସା ଅଛି। ଆଉ ଯଦି ଆମେ ଗୁରୁବାର ବିବାହ କରାଉଛନ୍ତି, ତାହେଲେ ବର୍ଷକ ମଧ୍ୟରେ ଗୁରୁଜନ ବା ଧନ ନିଶ୍ଚିତ ଭାବରେ ଆପଣଙ୍କର ଲାଭଦାୟକ ହୋଇଥାଏ। ଯଦି ଆମେ ଗୁରୁବାର ବିବାହ କରୁଛନ୍ତି, ବର୍ଷକ ମଧ୍ୟରେ ଗୁରୁଜନ ବା ଧନ ଭାବରେ ଲାଭଜନକ ହୋଇଥାଏ। ତନ୍ମଧ୍ୟରୁ ଏକ ପ୍ରକାରେ ଲାଭ ହେଲା ବେଳେ ଅନ୍ୟ ପ୍ରକାରେ ଟିକେ ଦୁଃଖ ହୋଇଥାଏ। ଆଉ ଯଦି ଶୁକ୍ରବାର ଆମେ ବିବାହ କରିବା, ଶୁକ୍ରବାର ଯଦି ଆମେ ଝିଅ ବାହାଘରଟିଏ କରିବା ବା ଭଉଣୀର ବାହାଘର ଆମେ କରିବା, ତାହେଲେ ସ୍ତ୍ରୀ ସୁଲକ୍ଷଣୀ ହୋଇଥାଏ ଓ ସୁଖିନୀ ହୋଇଥାଏ। ତାର ଦାମ୍ପତ୍ୟ ଜୀବନରେ ବହୁତ ମଧୁର ସମୟ ବିତିଥାଏ, ଦାମ୍ପତ୍ୟ ଜୀବନ ତାର ସୁଖମୟ ହୋଇଥାଏ। ଆଉ ଯଦି ଆମେ ଶନିବାର ବିବାହ କରାଉଛନ୍ତି, ଆମର ଭଗ୍ନୀ ବା କନ୍ୟାକୁ ଆମେ ଯଦି ଶନିବାର ବିବାହ କରାଇବା ପାଇଁ ସ୍ଥିର କରୁଛନ୍ତି, ତାହେଲେ ପରସ୍ପର ରୋଗଗ୍ରସ୍ତ, ମତାନ୍ତର, ସନ୍ତାନ ହାନି ଇତ୍ୟାଦିର ଦୋଷ ଲାଗୁ ହୋଇଥାଏ। ତାହେଲେ ଆପଣମାନେ ଶନିବାର କେବେ ଝିଅ ବାହାଘର କରିବା ପାଇଁ ସ୍ଥିର କରନ୍ତୁ ନାହିଁ।
କାରଣ ଏହି ଶନିବାର ବିବାହ କଲେ ସ୍ୱାମୀ ଏବଂ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହୋଇଥାଏ, ପରସ୍ପର ରୋଗଗ୍ରସ୍ତ ହୋଇଥାନ୍ତି, ମତାନ୍ତର ସନ୍ତାନ ହାନିର ଯୋଗ ମଧ୍ୟ ହୋଇଥାଏ। ମୋର କହିବାର କଥା, ଆପଣମାନଙ୍କୁ ପ୍ରତିଦିନ ସକାଳରୁ ସନ୍ଧ୍ୟା ଯାଏ ଏହି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ନୂଆ ନୂଆ କାହାଣୀ ଶୁଣନ୍ତୁ ଏବଂ ନୂଆ ନୂଆ କଥା ଜାଣନ୍ତୁ। ବହୁତ ଗୁପ୍ତ ହୋଇ ରହିଥିବା ଅଲୌକିକ କଥା ବିଷୟରେ ଜାଣନ୍ତୁ। ଆପଣମାନଙ୍କର ନିଶ୍ଚିତ ଲାଭ ହେବ, ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏହି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଜିନିଷ ଦିଆଯାଉଛି। ଘରଠାରୁ ସ୍ୱପ୍ନ ଯାଏ, ପାଠଠାରୁ ରୋଗ ଯାଏ, ସମସ୍ତ ପ୍ରକାର ବିଭିନ୍ନ ପ୍ରକାର ଉପାୟ ପ୍ରକାଶ କରାଯାଉଛି। ସନ୍ନ୍ୟାସୀ ପ୍ରଦତ୍ତ ସାଧୁ ବାଣୀ, ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣରୁ ସଂଗୃହୀତ ହୋଇଥିବା ଅନେକ ଅନେକ ଗୁଡ଼ିଏ ଗୁପ୍ତ ତଥ୍ୟ ମୁଁ ଏହି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ସକାଳରୁ ସନ୍ଧ୍ୟା ଯାଏ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ନାହିଁ କିଛି ମାଧବଙ୍କ ପବିତ୍ର ବଚନରୁ ଶିଖିପାରିବେ, ଜାଣିପାରିବେ, ବୁଝି ବି ପାରିବେ। ଅନୁରୋଧ କରୁଛି ମୋର ପ୍ରିୟ ଦର୍ଶକମାନଙ୍କୁ, ଆପଣମାନେ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।